ଇଏ ହେଉଛି ସୃଷ୍ଟି ତତ୍ତ୍ୱ ରସାୟନ। ମଣିଷ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେଉଁ ଚଳି ଆସୁଛି, ସେ କେମିତି ଶୋଷଣ ହେଉଛି, କେମିତି କର୍ମ କରୁଛି, ତାକୁ କେଉଁମାନେ ଶୋଷଣ କରୁଛନ୍ତି, ତାରି ସମ୍ପର୍କରେ ବୈଜ୍ଞାନିକ ତତ୍ତ୍ୱ ଅନୁସାରେ ଏଇଟା ଲେଖା ହେଇଛି। ସବୁ ବୈଜ୍ଞାନିକ ସମାଜ ସେବୀ ବୈଜ୍ଞାନିକମାନଙ୍କର, ସମାଜ ବିଜ୍ଞାନୀମାନଙ୍କର ନାଁ ରହିଛି, ବହୁ ଲୋକଙ୍କର ନାଁ ରହିଛି, ଯାହା ବିଜ୍ଞାନ ଚିନ୍ତାଧାରାରେ ଏଗୁଡ଼ା ଲେଖା ହେଇଛି। ତାକୁ ଲୋକ ସମସ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବା ଦରକାର। ତେଣୁ ଲୋକ ଅଶିକ୍ଷିତ ହେଲେ ସମାଜର ବିକାଶ ହେଇପାରିବନି। ବିଜ୍ଞାନ ଚିନ୍ତାଧାରାରେ ସମସ୍ତଙ୍କର ଜାଣିବା ଆବଶ୍ୟକ ଅଛି। ବିଜ୍ଞାନ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ବିଜ୍ଞାନକୁ ଉପେକ୍ଷା କରୁଛନ୍ତି। ଯାହାକୁ ନ ଦେଖୁଛନ୍ତି ତାକୁ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ଦେଖୁଛନ୍ତି ତାକୁ ଗୁରୁତ୍ୱ ଦେଉନାହାନ୍ତି। ତାର କେମିତି ଦେଖିବା ଜିନିଷଟା କେମିତି ବିକାଶ ହେବ ସେ କଥା ଲୋକମାନେ ଚିନ୍ତା କରୁନାହାନ୍ତି। ଲୋକ ସବୁବେଳେ ନେଗେଟିଭରେ ଯାଉଛନ୍ତି, ପଜିଟିଭରେ ଯାଉନାହାନ୍ତି, ଯାହାଫଳରେ ଭାରତବର୍ଷରେ ବିକାଶ ହେଇପାରୁନି। ଏବଂ ସେଇ ପୁରୁଣା ଚିନ୍ତାଧାରା, ଖାଲି ପାଠ ପଢ଼ିବା, ସଂସ୍କୃତ ଗୀତ ବୋଲିବା, ଏଇଟା ହେଲା ଲୋକଙ୍କର ଚିନ୍ତାଧାରା। କେମିତି ବିଜ୍ଞାନ ବିକାଶ ହେବ, ଡାକ୍ତରଖାନାର କେମିତି ବିକାଶ ହେବ, ଶିକ୍ଷା ଅନୁଷ୍ଠାନର କେମିତି ବିକାଶ ହେବ, କୃଷିର କେମିତି ବିକାଶ ହେବ, ଯୁଦ୍ଧ କ୍ଷେତ୍ରରେ କେମିତି ବିକାଶ ହେବ, ମଣିଷର କେମିତି ଚିନ୍ତାଧାରା ଉନ୍ନତ ହେବ, ସେ କଥା ଲୋକ ଚିନ୍ତା କରିବା ଦରକାର। ତେଣୁ ବିଜ୍ଞାନ ବିକାଶ ହେଲେ ମଣିଷ ସମାଜର ବିକାଶ ହେବ।
ମାଙ୍କର ଅବଦାନ ବିଷୟରେ କିଛି
ମାଙ୍କର ଅବଦାନ ବିଷୟରେ, ମାଙ୍କର ପଜିଟିଭ ହଉ ବା ନେଗେଟିଭ ହଉ, ସେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଅନ୍ତର୍ନିହିତ ଭାବରେ ସେମାନେ ସାହାଯ୍ୟ କରିଛନ୍ତି ଏବଂ ସମସ୍ତ ସାହାଯ୍ୟ ସତ୍ତ୍ୱେ ବି ଅନୁକୂଳ ବାତାବରଣ ହଉ ବା ପ୍ରତିକୂଳ ବାତାବରଣ ହଉ, ମୋର କାର୍ଯ୍ୟଧାରା ଚାଲି ରହିଛି।